ତ hello friends, welcome back to my channel. Friends, ଦେଖନ୍ତୁ, ଯେଉଁମାନେ କି ପ୍ରିପାରେସନ୍ କରୁଛନ୍ତି ଅପକମିଂ OSSSର ହାଇସ୍କୁଲ ଟିଚର୍ ଏକ୍ଜାମ୍ ପାଇଁ, ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜିକେ ଆଉ ଜିଏସ୍ର ଆଉ ଗୋଟେ ମକ୍ ଟେଷ୍ଟ, ଯେଉଁଟାକି ଆପଣଙ୍କର ବେଷ୍ଟ କରିବ ପ୍ରିଭିୟସ୍ ଇୟର୍ ପେପରକୁ। ତ ପ୍ରିଭିୟସ୍ ଇୟର୍ ପେପରରେ ଆପଣଙ୍କର ଯେଉଁ ଟାଇପ୍ର ଜିକେ ଆଉ ଜିଏସ୍ ଆସୁଛି OSSC ଅଣ୍ଡରରେ ହେଉଥିବା ଏକ୍ଜାମ୍ରେ, ତ ସେଇ ଟାଇପ୍ର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଆପଣ ଫାଷ୍ଟ ଲାଷ୍ଟ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଏହିପରି ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. So friends, first question ଆପଣଙ୍କୁ ଦେଇଛି, ଦେଖନ୍ତୁ, where is Port Blair located? ତ ଆମେ ଅଲରେଡ଼ି ଡିସ୍କସନ୍ କରିଛେ, ଆପଣଙ୍କର ପୋର୍ଟ ବ୍ଲେୟାରଟା ଆପଣଙ୍କର କେଉଁ ଜାଗାରେ ଅବସ୍ଥିତ ବୋଲି ପଚାରିଛି। ଠିକ୍ ଅଛି, କେରଳା ଦେଇଛି, ତାମିଲନାଡ଼ୁ ଦେଇଛି, ଆନ୍ଧ୍ରପ୍ରଦେଶ ଦେଇଛି, ଆଣ୍ଡାମାନ ଆଉ ନିକୋବର ଦେଇଛି। ତ ଆପଣଙ୍କର ପୋର୍ଟ ବ୍ଲେୟାରଟା ଆପଣଙ୍କର ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡରେ ଅବସ୍ଥିତ। ତାର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, option number D. Next question ଦେଇଛି, ଦେଖନ୍ତୁ, the Pong Dam is constructed on which of the following river? ହେଲା, ତ ପୋଙ୍ଗ ଡ୍ୟାମ୍ଟା ଆପଣଙ୍କର କେଉଁ ରିଭର ଉପରେ ତିଆରି ହୋଇଛି ବୋଲି ପଚାରିଛି। ପୋଙ୍ଗ ଡ୍ୟାମ୍ ହେଲା, ମନେ ରଖିବେ, ପୋଙ୍ଗ ଡ୍ୟାମ୍ କଥା ଯଦି କହିଲା ତ ଏଇଟା ବାୟାସ ରିଭର ଉପରେ ହେଇଛି। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, when a metal can be drawn into wires, it said to be. ଯେତେବେଳେ ଗୋଟେ ମେଟାଲରୁ ଆମେ ତାର ତିଆରି କରୁଛେ, ଠିକ୍ ଅଛି, ତାର, ତ ସେତେବେଳେ ଆମେ କହିବା ଯେ ସେ metal is ductile in nature. ଠିକ୍ ଅଛି, ସେ ମେଟାଲଟାକୁ ଆମେ କ'ଣ କହିବା ନା ଡକ୍ଟାଇଲ୍। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, what does Article 110 of the Indian Constitution deals with? ତ ଆର୍ଟିକଲ୍ ନମ୍ବର 110 ଆମର ଯେଉଁ କନଷ୍ଟିଟ୍ୟୁସନ୍ ରହିଲା, ତ ସିଏ କ'ଣ କହେ ନା ଆର୍ଟିକଲ୍ ନମ୍ବର 110 ଆପଣଙ୍କର ମନି ବିଲ୍ ରିଗାର୍ଡ଼ିଂ ହେଇଥାଏ। ଠିକ୍ ଅଛି, ମନି ବିଲ୍। ତ ଦେଖନ୍ତୁ, କେଉଁ ଅପସନ୍ରେ ମନି ବିଲ୍ ଅଛି? ତ ଅପସନ୍ ନମ୍ବର ଡିରେ ଅଛି। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା, in October 2022, which state government has notified India's first slender loris sanctuary? ହେଲା, ତ କେଉଁ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୋଟିଫାଏଡ଼୍ କରିଥିଲା ଇଣ୍ଡିଆର ପ୍ରଥମ ସ୍ଲେଣ୍ଡର ସାଞ୍ଚୁରୀ ଗୋଟେ, ହେଲା, ସ୍ଲେଣ୍ଡର ଲୋରିସ୍ ସାଞ୍ଚୁରୀ, ହେଲା, ତ ସିଏ ହେଉଛି ଆପଣଙ୍କର ତାମିଲନାଡ଼ୁ। ହେଲା, ତାମିଲନାଡ଼ୁ ହେଇଯିବ right answer, option number C. Next କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ ହେଇଛି, who among the following founded the Satya Shodhak Samaj? ସତ୍ୟ ଶୋଧକ ସମାଜ ଆପଣଙ୍କର କିଏ ଫାଉଣ୍ଡ କରିଥିଲେ? ତ ସତ୍ୟ ଶୋଧକ ସମାଜ ଆପଣଙ୍କର ଜ୍ୟୋତିବା ଫୁଲେ। ତ ଅପସନ୍ ନମ୍ବର ବି ହେଇଯିବ right answer. Next question, next ଆପଣଙ୍କୁ ଦେଇଛି, ଦେଖନ୍ତୁ କ'ଣ ନା ଦ କର୍ବିଲିୟନ୍ କପ୍, ହେଲା, Curvillion Cup is associated with which of the following games or sport? କର୍ବିଲିୟନ୍ କପ୍ଟା ଆପଣଙ୍କର ଏଇଟା ଆପଣଙ୍କର କ'ଣ ନା ଟେବୁଲ୍ ଟେନିସ୍। ଠିକ୍ ଅଛି, କର୍ବିଲିୟନ୍ କପ୍ଟା table tennis, option number C. Next question ଦେଇଛି, who among the following built Ananta Vasudeva Temple of Bhubaneswar in 13 century? 13ତମ ସେଞ୍ଚୁରୀରେ ଅନନ୍ତ ବାସୁଦେବ ଟେମ୍ପୁଲ, ଯେଉଁଟାକି ଭୁବନେଶ୍ୱରରେ ଅବସ୍ଥିତ, ତ କେଉଁ ରାଜାଙ୍କ ଦ୍ୱାରା ତିଆରି କରାଯାଇଥିଲା ବୋଲି ପଚାରିଛି। ମନେ ରଖିବେ, ହେଲା, ଚନ୍ଦ୍ରିକା ଦେବୀଙ୍କ ଦ୍ୱାରା ତିଆରି କରାଯାଇଥିଲା। କାହାଙ୍କ ଦ୍ୱାରା? ଚନ୍ଦ୍ରିକା ଦେବୀ। ନେକ୍ସଟ ଦେଇଛି, who among the following founded Harijan Sevak Sangh? Harijan Sevak Sangh ସମସ୍ତେ ଜାଣିଛନ୍ତି, 1932 ମସିହାରେ ହରିଜନ ସେବକ ସଂଘ ଆପଣଙ୍କର କିଏ କରିଥିଲେ? ତ ଆପଣଙ୍କର ୟଙ୍ଗ ଇଣ୍ଡିଆ ପଚାରିଥିଲା ନେକ୍ସଟ ଯେଉଁ ପ୍ରିଭିୟସ୍ ଆପଣଙ୍କର କ୍ଲାସ୍ରେ, ତ ଏଠି ପଚାରିଛି ହରିଜନ ସେବକ ସଂଘ କ'ଣ ହେଇଯିବ? ମହାତ୍ମା ଗାନ୍ଧୀ। Next, dash is the headquarter of Shanghai Cooperation Organization, SCO, an intergovernmental organization. Shanghai Cooperation Organization headquarter ପଚାରିଛି। ତ ସଂଘାଇ ପଚାରିଲା ଯଦି, ତ ଆପଣ ଜାଣିଥିବେ ସଂଘାଇ ଆପଣଙ୍କର ବେଜିଂ, ଚାଇନାରେ ଅବସ୍ଥିତ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ସାର୍କ ପଚାରିଲେ ତ ଜାଣିଥିବେ ସାଉଥ୍ ଏସିଆନ୍ ଆସୋସିଏସନ୍, ସେଟା ଆପଣଙ୍କର କେଉଁଠି? ନେପାଳ କାଠମାଣ୍ଡୁରେ। ନେକ୍ସଟ ଦେଇଛି, the study of classification of organism is called. ତ ଷ୍ଟଡି ଅଫ୍ କ୍ଲାସିଫିକେସନ୍ ଅଫ୍ ଅର୍ଗାନିଜିମ୍କୁ ଆମେ କହିଥାଉ ଟ୍ୟାକ୍ସୋନୋମି ବୋଲି କହିଥାଉ। କ'ଣ କହିଥାଉ? ଟ୍ୟାକ୍ସୋନୋମି। ହେଲା, ନେକ୍ସଟ ଆପଣଙ୍କୁ ଦେଇଛି, which of the following environmental movements was first started in Uttarakhand? ଉତ୍ତରାଖଣ୍ଡରେ ଷ୍ଟାର୍ଟ ହେଇଥିବା ପ୍ରଥମ ଏନଭାୟରମେଣ୍ଟାଲ ମୁଭମେଣ୍ଟର ନାଁ ହେଉଛି ଚିପକୋ ଆନ୍ଦୋଳନ, ଯାହାର କି ନେତୃତ୍ୱ ନେଇଥିଲେ ସୁନ୍ଦରଲାଲ ବହୁଗୁଣା, ଯାହାଙ୍କର କି ଡେଥ୍ ହେଇଗଲା 2022ରେ, ତ ମନେ ରଖିବେ। ନେକ୍ସଟ ଦେଇଛି, Kalighat painting is originated in which of the following state? Kalighat ପେଣ୍ଟିଂଟା ଆପଣଙ୍କର କେଉଁ ଜାଗାର ବୋଲି ପଚାରିଛି। ତ କାଲିଘାଟ ପେଣ୍ଟିଂଟା ଆପଣଙ୍କର କେଉଁ ଜାଗାର ନା ୱେଷ୍ଟ ବେଙ୍ଗଲର। ଠିକ୍ ଅଛି, କାଲିଘାଟ ପେଣ୍ଟିଂଟା ହେଉଛି ୱେଷ୍ଟ ବେଙ୍ଗଲ, ତ ଅପସନ୍ ନମ୍ବର ବି। ନେକ୍ସଟ ଦେଇଛି, the Quit India Resolution was passed by All India Congress Committee in which year?
କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନଟା ଆପଣଙ୍କର ପାସ୍ ହେଇଥିଲା ଅଲ୍ ଇଣ୍ଡିଆ କଂଗ୍ରେସ ଦ୍ୱାରା, କଂଗ୍ରେସ କମିଟି ଦ୍ୱାରା କେତେ ମସିହାରେ ହେଲା? ତ କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନ୍ ଆପଣ ଜାଣିପାରୁଥିବେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆପଣଙ୍କର 1942 ମସିହା, ଠିକ୍ ଅଛି, 1942 ମସିହା, ଅପସନ୍ ନମ୍ବର ବି। ନେକ୍ସଟ ଦେଇଛି, which of the following Ramsar wetland sites is located in the state of Punjab? ପଞ୍ଜାବର ଗୋଟେ ରାମସାର ସାଇଟ୍ର ନାଁଟି କ'ଣ? ତ ପଞ୍ଜାବର ଗୋଟେ ରାମସାର ସାଇଟ୍ର ହେଉଛି ହାରିକେ ଲେକ୍, ଠିକ୍ ଅଛି। ହାରିକେ ଲେକ୍ ହେଉଛି ପଞ୍ଜାବର ଗୋଟେ ରାମସାର ସାଇଟ୍। ନେକ୍ସଟ ଦେଇଛି, who pays for the credit rating in India? ହେଲା, ତ କିଏ ଆପଣଙ୍କର ଇଣ୍ଡିଆରେ କ୍ରେଡ଼ିଟ୍ ରେଟିଂଟା, ଆପଣଙ୍କର କ୍ରେଡ଼ିଟ୍ ରେଟିଂ ପାଇଁ ପେ କରିଥାନ୍ତି? ଠିକ୍ ଅଛି, ତ ସିଏ ହେଉଛନ୍ତି ଇସ୍ୟୁଅର୍ କମ୍ପାନୀ, ଠିକ୍ ଅଛି, ଯେଉଁ କମ୍ପାନୀ ଇସ୍ୟୁ କରିବ ସେଇ company. Next, what does PM represent in PM 2.5, a common air pollutant? PM 2.5ରେ PM stand for କାହା ପାଇଁ? PMଟା କାହା ପାଇଁ ଷ୍ଟାଣ୍ଡ ହେଇଛି ନା PMର ଫୁଲ୍ ଫର୍ମ ହେଉଛି କ'ଣ ନା ପାର୍ଟିକୁଲେଟ୍ ମ୍ୟାଟର୍ ହେଲା, ପାର୍ଟିକୁଲେଟ୍ ମ୍ୟାଟର୍। ତ ଅପସନ୍ ନମ୍ବର ଦେଖନ୍ତୁ ଡିରେ ଅଛି particulate matter. Next, Darjeeling Hills are located in which among the following Indian state? ଦାର୍ଜିଲିଂଟା ଆପଣଙ୍କର ୱେଷ୍ଟ ବେଙ୍ଗଲରେ ନା, ତ ଅପସନ୍ ନମ୍ବର ସି ହେଇଯିବ, ଦାର୍ଜିଲିଂ ହିଲ୍ଟା ୱେଷ୍ଟ ବେଙ୍ଗଲରେ। Next, the Lok Sabha that was constituted in the year 2019 was? ତ 2019ରେ ଯେଉଁ ଲୋକସଭା ଇଲେକ୍ସନ୍ ହେଇଥିଲା, ତ ସେଟା ଆପଣଙ୍କର କେତେତମ ଲୋକସଭା ଇଲେକ୍ସନ୍ ଥିଲା? ତ ସେଟା ଆପଣଙ୍କର 17ତମ ଲୋକସଭା ଇଲେକ୍ସନ୍ ଥିଲା, 17, 17th Lok Sabha. Next, who among the following was is not a part of Union Executive of India? ତା ଭିତରୁ କେଉଁ, ମାନେ ଆ ଭିତରୁ କିଏ ୟୁନିୟନ୍ ଏକ୍ଜିକ୍ୟୁଟିଭ୍ ଅଫ୍ ଇଣ୍ଡିଆର ଗୋଟେ ପାର୍ଟ ନୁହନ୍ତି? ତ ସିଏ ହେଉଛନ୍ତି CAG, Controller and Auditor General, ଠିକ୍ ଅଛି, ଅପସନ୍ ନମ୍ବର ବି। ନେକ୍ସଟ ଦେଇଛି, in which of the following media the sound can not propagate? ତ ସାଉଣ୍ଡ ଆପଣଙ୍କର ଆ ଭିତରୁ କେଉଁ ମିଡ଼ିୟମରେ ପ୍ରୋପାଗେଟ୍ କରିପାରିବ ନାହିଁ? ତ ସାଉଣ୍ଡ କଥା ଯଦି କହିବା, ସାଉଣ୍ଡ ଆପଣ ଜାଣିଥିବେ ଭ୍ୟାକ୍ୟୁମ୍ରେ ଆପଣଙ୍କର ପ୍ରୋପାଗେଟ୍ କରିପାରିବ ନାହିଁ, ତ ଅପସନ୍ ନମ୍ବର ଡିରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following reproduce only inside the cells of the host organism? Which of the following reproduce only inside the cells of host organism? ତ କେଉଁଟା ଭିତରୁ ରିପ୍ରଡ୍ୟୁସ୍ ହେଇଥାଏ? ବ୍ୟାକ୍ଟେରିଆ ଦେଇଛି, ଫଞ୍ଜି ଦେଇଛି, ପ୍ରୋଟୋଜୋଆ ଦେଇଛି, ଦେନ୍ ଦେଇଛି ଦେଖନ୍ତୁ ଭାଇରସେସ୍। ତ ରାଇଟ୍ ଆନ୍ସର୍ଟି ୟାର ହେବ ଭାଇରସ୍, ଠିକ୍ ଅଛି, option number D, virus. Next ଦେଇଛି, which one of the following committees of Indian Parliament has no members from the Rajya Sabha? Which one of the following committees of Indian Parliament has no members from the Rajya Sabha? ତ କେଉଁ କମିଟିର ନା ଏଷ୍ଟିମେଟ୍ କମିଟି, ତ option number D. Next, which of the following is an example of lubricant that reduce friction between two objects or surface? ତ ଆ ଭିତରୁ କେଉଁଠି ଗୋଟେ ଲୁବ୍ରିକାଣ୍ଟ, ଠିକ୍ ଅଛି, ପାରାଫିନ୍ ୱାକ୍ସ। ତ ଆପଣ ଜାଣିପାରୁଥିବେ ଫାର୍ଷ୍ଟ ଅପସନ୍ ହିଁ ଆପଣଙ୍କ ପାଇଁ ଗୋଟେ ଲୁବ୍ରିକାଣ୍ଟ, ପାରାଫିନ୍ ୱାକ୍ସ ହେଉଛି ଗୋଟେ କମନ୍ ଲୁବ୍ରିକାଣ୍ଟଟା। ନେକ୍ସଟ ଦେଇଛି, Make in India scheme was launch. Make in India scheme ଆପଣ ସମସ୍ତେ ପଢ଼ିଥିବେ, 2014 ମସିହାରେ ଲଞ୍ଚ କରାଯାଇଥିଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 2014, option number D. Next ଦେଇଛି, the term cabinet is mention in which of the following articles of Indian Constitution? ଏ ଯେଉଁ କ୍ୟାବିନେଟ୍ ୱାର୍ଡ଼ଟା କେଉଁ ଆର୍ଟିକଲରେ ଆମର ମେନସନ୍ କରାଯାଇଛି? କ୍ୟାବିନେଟ୍ ୱାର୍ଡ଼ଟା ଆପଣଙ୍କର ଆର୍ଟିକଲ ନମ୍ବର 352 ମେନସନ୍ କରାଯାଇଛି। ଆର୍ଟିକଲ ନମ୍ବର 352 କ୍ୟାବିନେଟ୍ କଥା ମେନସନ୍ କରାଯାଇଛି। ନେକ୍ସଟ ଦେଇଛି, in October 2022 which country launch ଆପଣଙ୍କର Mengtian, the third and final module of its Tiangong space station? ହେଲା, ମେଙ୍ଗଟିଆନ୍। ତ in October 2022 which country launch? ତ ଆକୁ ଆପଣଙ୍କର କିଏ ନା ନାଁରୁ ଆପଣ ଟିକେ ଜାଣିପାରୁଥିବେ, ମେଙ୍ଗଟିଆନ୍ ଏଇଟା ଆପଣଙ୍କର ଚାଇନା ଆପଣଙ୍କର ଲଞ୍ଚ କରିଛି। ନେକ୍ସଟ ଦେଇଛି, who among the following was the first state martyr of Odisha? ତ first state martyr of Odisha ହେଉଛନ୍ତି ଜୟରାଜ ଗୁରୁ, ଠିକ୍ ଅଛି, ଜୟରାଜ ଗୁରୁ। ନେକ୍ସଟ ଦେଇଛି, the mass per unit volume of a substance is called? Mass per unit volume, mass per unit ଭଲ୍ୟୁମ୍କୁ ଆମେ କ'ଣ କହିଥାଉ ନା ଡେନ୍ସିଟି ବୋଲି କହିଥାଉ। ମାସ୍ ବାଇ ଭଲ୍ୟୁମ୍ ହେଉଛି density. Space tech startup Agnikul Cosmos recently inaugurated India's first ever facility to manufacture 3D printed rocket engine in which among the following cities? The space tech startup Agnikul Cosmos recently inaugurated India's first ever facility to manufacture 3D printing rockets engine in which of the following city? ତ ଇଏ ଆପଣଙ୍କର ଚେନ୍ନାଇ ହେଲା, ଚେନ୍ନାଇରେ ହେବ। Next, where was the annual session of the Indian National Congress held in 1924? 1924ରେ Indian National Congress annual session ଆପଣଙ୍କର ବେଲଗାଁରେ ହେଇଥିଲା, ହେଲା, ବେଲଗାଁव।
Next, who among the following won the Abu Dhabi Master Chess title in August 2022? Abu Dhabi Master Chess title August 2022 ଯେଉଁ ହେଲା, ତ ସେ ଚାମ୍ପିଅନସିପ୍ର ୱିନର୍ ଥିଲେ ଅର୍ଜୁନ ଏରିଗାଇସି, ହେଲା, ଏରିଗାଇସି। ତ option number D. Nandankanan Zoological Park is located along the bank of which of the following lake? Nandankanan zoological ପାର୍କଟା ଆପଣଙ୍କର କେଉଁ ଆପଣଙ୍କର କାହାର କୂଳରେ ଅବସ୍ଥିତ? ତ ସମସ୍ତେ ଜାଣିଥିବେ, ସେ କାଞ୍ଜିଆ ଲେକ୍ କୂଳରେ ଅବସ୍ଥିତ, ହେଲା। ନନ୍ଦନକାନନ ହେଉଛି କାଞ୍ଜିଆ lake. Next, what does a straight line that meets a circle at one point only point known as? Only ପଏଣ୍ଟଟାକୁ ଆମେ କ'ଣ କହିଥାଉ ନା ଦେଖନ୍ତୁ, what does a straight line that meets a circle at one and only point, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଟ୍ୟାଞ୍ଜେଣ୍ଟ ବୋଲି କହିଥାଉ, ହେଲା, tangent. Next, where is the ଆପଣଙ୍କର Mehrauli iron pillar located? Mehrauli iron pillar, ତ ଏଇ ଟାଇପ୍ର ସେଇଟା ହେବ, ଠିକ୍ ଅଛି, ଟ୍ୟାଞ୍ଜେଣ୍ଟ। ମେହରାଉଲି ଆଇରନ୍ ପିଲାରଟା ଆପଣଙ୍କର କେଉଁ ଜାଗାରେ ନା ମେହରାଉଲି ଆଇରନ୍ ପିଲାରଟା ଆପଣଙ୍କର ଦିଲ୍ଲୀରେ। ନେକ୍ସଟ ଦେଇଛି, who is the chairman of the Inter State Council in India? Inter State Council in ଇଣ୍ଡିଆର ଚେୟାରମ୍ୟାନ୍ ଅଛନ୍ତି Prime Minister of India, Inter State Council in ଇଣ୍ଡିଆର chairman. Guntur copper ore deposit are situated in dash state. Guntur copper ore deposit, ତ ଏଇଟା ଆପଣଙ୍କର କେଉଁ ଜାଗାରେ ଅବସ୍ଥିତ? ଗୁଣ୍ଟୁର ଆପଣଙ୍କର ହେଉଛି ଆନ୍ଧ୍ରପ୍ରଦେଶ, ଠିକ୍ ଅଛି, ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। Next question, which of the following temples was constructed by Krishna I of the Rashtrakuta dynasty? ତ କେଉଁ ଟେମ୍ପୁଲଟା ଆପଣଙ୍କର କୃଷ୍ଣ ୱାନ୍ଙ୍କ ଦ୍ୱାରା ଆପଣଙ୍କର ହେଇଥିଲା? ତ ଆପଣ ଜାଣିଥିବେ, ରାଷ୍ଟ୍ରକୂଟ ରୁଲର କୃଷ୍ଣଙ୍କ ଦ୍ୱାରା ଆମର ଯେଉଁଟା ରହିଲା କୈଳାସ ଟେମ୍ପୁଲ ଏଲୋରଠାରେ, ତ ସେଇଟା ହେଇଥିଲା। Next, what is the full form of Exim Bank? Exim ବ୍ୟାଙ୍କର ଫୁଲ୍ ଫର୍ମ ପଚାରିଛି। ତ ସମସ୍ତେ ଜାଣିଥିବେ, ଏକ୍ଜିମ୍ ବ୍ୟାଙ୍କର ଫୁଲ୍ ଫର୍ମ ହେଉଛି ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ବ୍ୟାଙ୍କ, ଠିକ୍ ଅଛି, Export and Import Bank of India. ତ ଅପସନ୍ ନମ୍ବର ହେଇଯିବ, ଦେଖନ୍ତୁ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ୟା ଭିତରେ କେଉଁଠି ଅଛି? ଅପସନ୍ ଏ ହେବ, ଠିକ୍ ଅଛି, Export and Import Bank of India. Dash is the summer capital of Uttarakhand. ଉତ୍ତରାଖଣ୍ଡର summer capital ଆପଣଙ୍କର ଗୈରାସିନକୁ କୁହାଯାଏ, ଠିକ୍ ଅଛି, ଗୈରାସିନ। ତ ଅପସନ୍ ନମ୍ବର ଏ ଦେଇଛି। ଦେଖନ୍ତୁ, where is the next question ଦେଇଛି, where is the zonal headquarters of the East Coast Railway located? ତ ଇଷ୍ଟ କୋଷ୍ଟ ରେଲୱେର ଜୋନାଲ ହେଡ଼୍ ଆପଣଙ୍କର ହେଡ଼କ୍ୱାର୍ଟରଟା କେଉଁ ଜାଗାରେ ଅଛି? ତ ଇଷ୍ଟ କୋଷ୍ଟ ରେଲୱେର ଜୋନାଲ ହେଡ଼୍ଟା ଆମର ଅଛି ଭୁବନେଶ୍ୱରରେ ଅଛି, ହେଲା, ଇଷ୍ଟ କୋଷ୍ଟ ରେଲୱେର। ନେକ୍ସଟ ଦେଇଛି, in which year was the first ever joint sitting of the Parliament of India held? ତ କେତେ ମସିହାରେ ଇଣ୍ଡିଆର ଫାଷ୍ଟ ଜଏଣ୍ଟ ସିଟିଂ ଆମର ହେଇଥିଲା? ତ ଫାଷ୍ଟ ଏଭର ଜଏଣ୍ଟ ସିଟିଂ 1961 ମସିହାରେ ହେଇଥିଲା, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, where is Kanha National Park located? ତ କାହ୍ନା ନ୍ୟାସନାଲ୍ ପାର୍କ ଆମର କେଉଁ ଜାଗାରେ ଅଛି ନା କାହ୍ନା ନ୍ୟାସନାଲ୍ ପାର୍କ ସମସ୍ତେ ମନେ ରଖିବେ, ମଧ୍ୟପ୍ରଦେଶରେ ଅଛି। When did Ashoka's Kalinga War takes place? ତ କଳିଙ୍ଗ ଯୁଦ୍ଧ ଆମର କେତେ ମସିହାରେ ହେଇଥିଲା? କଳିଙ୍ଗ ଯୁଦ୍ଧ ସମସ୍ତେ ଜାଣିଛନ୍ତି, 261 ବିସିରେ ହେଇଥିଲା, ହେଲା, 261 ବିସି, ଦୟା ନଦୀ କୂଳେ। Next, who among the following industrialist has been conferred France top civilian honour, Knight of Legion of Honour, in September 2022? September 2022ରେ Knight of Legion of Honour ଆୱାର୍ଡ଼ରେ କାହାକୁ ଭୂଷିତ କରାଯାଇଥିଲା? ତ ସିଏ ହେଉଛନ୍ତି ସ୍ୱାତି ପିରାମଲକୁ, ଠିକ୍ ଅଛି, ସ୍ୱାତି ପିରାମଲ। ନେକ୍ସଟ ଦେଇଛି, the Public Accounts Committee of the Indian Parliament consist of dash member. Public Accounts Committee of Indian Parliament consist of dash member. ତ ସିଏ ଆପଣଙ୍କର 22 ଜଣ ମେମ୍ବରକୁ ନେଇ ଗଠିତ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following articles of Indian Constitution provide protection against ex post facto law? Ex post facto ଲକୁ ଆମର ପ୍ରୋଟେକ୍ସନ୍ ଦେବା ପାଇଁ ଆର୍ଟିକଲ୍ ନମ୍ବର 20 ଅଛି, option number B. Formula for ammonium hydroxide. Ammonium ହାଇଡ୍ରୋକ୍ସାଇଡ଼ର formula ପଚାରିଛି, ହେଲା। ତ ammonium NH4OH, ammonium hydroxide NH4OH, option number ସିରେ। Next question ଦେଇଛି, Peace Pagoda of Odisha located in which of the following hill? White Pagoda ଆଉ ଆପଣଙ୍କର ବ୍ଲାକ୍ ପାଗୋଡ଼ା ଜାଣିଛନ୍ତି। ତ ପିସ୍ ପାଗୋଡ଼ା କହିଲେ କରିବେ ଆପଣଙ୍କର ଧଉଳି ପାହାଡ଼, ଠିକ୍ ଅଛି। ଧଉଳି ପାହାଡ଼କୁ ଆମେ ପିସ୍ ପାଗୋଡ଼ା ବୋଲି କହିଥାଉ। Next question, which of the following refer to the study of diseases of plants and animal? Plant ଆଉ ଆନିମଲ୍ ମାନଙ୍କର ଡିଜିଜ୍ ଉପରେ ଷ୍ଟଡି କରିବାକୁ ଆମେ ପାଥୋଲୋଜି ବୋଲି କହିଥାଉ। କ'ଣ କହିଥାଉ? ପାଥୋଲୋଜି। ମନେ ରଖିବେ, ଅପସନ୍ ନମ୍ବର ବି, ପାଥୋଲୋଜି, ଠିକ୍ ଅଛି। ତ ପାଲେଣ୍ଟୋଲୋଜି କହିବେନି। ପାଲେଣ୍ଟୋଲୋଜି ହେଉଛି ସେ ଯେଉଁ ଭଗ୍ନାବଶେଷ, ଯେଉଁଟା ଜୀବାଶ୍ମ, ସେଗୁଡ଼ା ଉପରେ ଷ୍ଟଡି କରିବା। ତ ଓଭରାଲି ଆମେ ଫ୍ରେଣ୍ଡସ୍ ଡିସ୍କସନ୍ କଲେ ଆଉ 50ଟା ସିଲେକ୍ଟେଡ଼ MCQ question, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ।
ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। So thank you.